ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜେନା ଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ 13 ତାରିଖ ଶୁକ୍ରବାର କ'ଣ ରହିଛି ଓଡ଼ିଶାର ପାଣିପାଗର ଖବର, ଆସନ୍ତୁ ପୁରା ଟିକନିକ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଶୀତର ଗ୍ରାଇଫ ଫଳରେ ଓଡ଼ିଶାରେ ପ୍ରବଳ ବର୍ତ୍ତମାନ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ରହିଛି ଗ୍ରୀଷ୍ମ ପ୍ରଭାବର ଟେମ୍ପରେଚର। କେଉଁଠି ରହିଛି 37 ଡିଗ୍ରୀ ସେଲସିୟସ୍, କେଉଁଠି ରହିଛି 38 ଏବଂ କେଉଁଠି ରହିଛି 40 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ମାସ ଆରମ୍ଭରୁ, ଗ୍ରୀଷ୍ମ ମାସ ଆରମ୍ଭରୁ ତାତିରେ ଅସ୍ତବ୍ୟସ୍ତ ହେଉଛି ସାରା ଓଡ଼ିଶା ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ତାତିର ସ୍ତ୍ରାହି ସ୍ତ୍ରାହି। ଏବଂ ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି 18ରୁ 16 ତାରିଖରୁ 18 ତାରିଖ ଭିତରେ କାଳବୈଶାଖୀର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଦର୍ଶକ ବନ୍ଧୁ, ରବି ଫସଲ, ଏଇ ରବି ଫସଲ ଟାଇମ୍ରେ କିଛି କ୍ଷେତ୍ରରେ କୃଷକ ତାର ନିଜର ହଳରେ ବ୍ୟସ୍ତ ରହୁଛି ଏବଂ ଅନେକ ଜିଲ୍ଲାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ସେଥିମଧ୍ୟରୁ ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ ସବୁଠୁ ଉତ୍ତପ୍ତ ରହିଛି ସହର ରହିଛି। ତିନି ସେଠି ଭୁବନେଶ୍ୱର ଏବଂ କଟକ, ଏହି ସହରମାନଙ୍କରେ ଅତି ପ୍ରବଳ ବର୍ଷା ଏବଂ ନେଇ ମଧ୍ୟ ଆଲୋଚନା କରିଛି। ଏବଂ ଦେଖିବାକୁ ମିଳୁଛି ଅନେକ ଜିଲ୍ଲା ଯଦି କଥା କହିପାରିବା, ଭଦ୍ରକ ଜିଲ୍ଲାରେ ପ୍ରବଳ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉଛି। ଏହି କୁହୁଡ଼ିରେ ଅସ୍ତବ୍ୟସ୍ତ ଲାଗୁଛି ଜୀବନ ଏବଂ ସେଥିମଧ୍ୟରେ କୁହୁଡ଼ିକୁ ପରିବହନ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରିଛି ପରିବହନ। ଏବଂ ଏହି ପରିବହନ ଯେଉଁ ସତର୍କ ଘଣ୍ଟି ଦେଇଛି, ଓଡ଼ିଶାରେ ପାଖାପାଖି କୁହୁଡ଼ି ପାଖାପାଖି ଆହୁରି ଗୋଟେ ସପ୍ତାହ ଧରି ଓଡ଼ିଶାରେ କଲବଲ କରିବ କୁହୁଡ଼ି। ଏହି କୁହୁଡ଼ିରେ ବର୍ତ୍ତମାନ ଯାହା ସତର୍କ ସୂଚନା ପରିବହନ ପକ୍ଷରୁ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ କେହି ଗାଡ଼ି ଯାତାୟାତ କରିବା ସମୟରେ ଆପଣ ନିଜେ ଭାବରେ ଗାଡ଼ି ହେଡ଼ଲାଇଟ୍ ଦେଇକି ବ୍ୟବହାର କରନ୍ତୁ ଏବଂ କୁହୁଡ଼ି କ୍ରସ୍ କଲା ପରେ ଆପଣ ପୁଣି ଯାତାୟାତ କରନ୍ତୁ। ଏହା ଥିଲା ପରିବହନ ପକ୍ଷରୁ ସତର୍କ ସୂଚନା। କିନ୍ତୁ ଅନ୍ୟ ପକ୍ଷରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା କଥା ଯଦି କହିପାରିବା, ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ ମଧ୍ୟ କରିଛି। କିନ୍ତୁ ଯଦି ଦେଖିବା, ସତର୍କ ଘଣ୍ଟି ମଧ୍ୟ ଦେଇଛି। ଆମେ ଆପଣମାନଙ୍କୁ କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁଠି ଲାଇଭ୍ ଭିଜୁଆଲ ଆମେ ଦେଖୁଛୁ ଅନେକ ଜିଲ୍ଲାରେ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ଏବଂ ଆଜି ଯେଉଁଭଳି ସକାଳୁ ଜେନା ଭିଜନ କିଛି ପ୍ରସ୍ତୁତ କରିଛି ଏବଂ ସୁନ୍ଦର ଖବର ପରେ ନଜର ରଖିଛି ଏବଂ ଦେଖନ୍ତୁ କିପରି ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି। କିନ୍ତୁ ଆଜି ହେଉଛି 13 ତାରିଖ ଶୁକ୍ରବାର। ଏହି ଶୁକ୍ରବାରରେ ପ୍ରବଳ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନେକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର କରୁଛୁ, ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି ଅନେକ ଜିଲ୍ଲାରେ। ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବରଗଡ଼, ସମ୍ବଲପୁର। ଇଏ ହେଉଛି 13 ତାରିଖ। 13 ତାରିଖ ସକାଳ କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ, ସକାଳ ଦୃଶ୍ୟ। ଏବଂ କାଁ ଭାଁ ଅନ୍ୟ ରାଜ୍ୟମାନଙ୍କରେ ରହିଯାଇଛି। 13 ତାରିଖରେ ଯେଉଁଭଳି ରହିଛି, ଅନ୍ୟ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଲଗାତାର ଭାବରେ ଓଡ଼ିଶାର ଇଏ ରହିଛି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହୁଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତାକୁ ପ୍ରସ୍ତୁତ ମଧ୍ୟ କରିଛି ଏବଂ କହିଛି, ସତର୍କ ଘଣ୍ଟି ମଧ୍ୟ ଦେଇଛି। ଓଡ଼ିଶାରେ ଅନେକ ଜିଲ୍ଲା ରହିଛି ଯେଉଁଠି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ତାକୁ ମଧ୍ୟ ସତର୍କ କରିଛି। ସବୁ ସାରା କହିବାକୁ ଗଲେ କୃଷି ଉପରେ ଏଇଟା ହେଉଛି ସିଧାସଳଖ ମାଡ଼ ପଡ଼ିବ, କାରଣ ଅଦିନିଆ ବର୍ଷା ଏବଂ ବିଜୁଳି ଫଳରେ, ଅଦିନିଆ ବର୍ଷା ଏବଂ ବିଜୁଳି ଫଳରେ କିଛି ଧାନ ଏବଂ କିଛି ରବି ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥିବାରୁ କୃଷି କ୍ଷେତ୍ର ବିପଦ ସଂକେତ ପରେ ରହିଥିବାରୁ କୃଷି ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି ଯେଉଁ କୃଷି କ୍ଷେତ୍ର ଉପରେ ଯେଉଁଠି ଅଦିନିଆ ବର୍ଷା ଏବଂ କୁହୁଡ଼ି, ଯେଭଳି ଓଡ଼ିଶା ଉପରେ ଯେତେବେଳେ କୁହୁଡ଼ି ଅନୁଭୂତ ହେଉଛି, ଅନେକ ରବି ଫସଲ ଠାରୁ ଆରମ୍ଭ କରି ସବୁ ଜିନିଷ ମଧ୍ୟ ଫସଲ।
ଯେଉଁଭଳି ହାନି କରିବ ଏବଂ କୁହୁଡ଼ି ଗୁଡ଼ିକ, ଫୁଲ ଗୁଡ଼ିକ ସବୁ ନଷ୍ଟ ହେଉଛି କୁହୁଡ଼ିରେ ଏବଂ ସବୁଠି ଦେଖିବାକୁ ମିଳୁଛି ଧୂଆଁମୟ ଦେଖାଯାଉଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ଆଶ୍ୱସ୍ତି ଖବର ମଧ୍ୟ ଆସିଛି। ଅନ୍ୟ ଜିଲ୍ଲାମାନଙ୍କରେ 16 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କତରୁ ଦୁଇଟା ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଆପଣ ଦେଖନ୍ତୁ, ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ରହିଛି ଏବଂ ସମୁଦ୍ର କଥା ଯଦି କହିବା, ବଙ୍ଗୋପସାଗର କଥା ଯଦି କହିବା, ଦେଖନ୍ତୁ କିପରି ଅଶାନ୍ତ ଫଳରେ ଉଚ୍ଚା ଉଚ୍ଚା ଢେଉ ମଧ୍ୟ ଦେଖାଦେଉଛି ଏବଂ ଏହି ଦୃଶ୍ୟମାନ ଭିତରେ ଢେଉରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। କାରଣ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଯେଉଁ ରହିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ 16 ତାରିଖ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟମାନଙ୍କରେ ପାଖାପାଖି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ମାଧ୍ୟମରେ ଆପଣ ଦେଖନ୍ତୁ ବର୍ଷା ରହିଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ଦେଇଛି ଯେଉଁ ଖବର ମଧ୍ୟ ଦେଇଛି ଏବଂ ଅନେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେ ତାକୁ ଦେଇଛି। କିନ୍ତୁ ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସ ଧରି ଲଗାତାର ଭାବରେ ଯେତେବେଳେ ଓଡ଼ିଶା ଉପରେ କାଳବୈଶାଖୀର ପ୍ରଭାବ ରହିଛି, ସେତେବେଳେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ କାଳବୈଶାଖୀ ଓଡ଼ିଶା ଉପରେ ରହିବ। କାରଣ ଏଇଟା ଯଦି ଆମେ ଦେଖିବା, 25 ଏବଂ 24 ମସିହା କଥା ଯଦି ଆମେ ମନେ ପକାଇବା, ଲୋକମାନଙ୍କ ଭିତରେ ଏକ ଭୟ ସୃଷ୍ଟି ହେଇଥିଲା। କାରଣ ଲଗାତାର ଭାବରେ ଓଡ଼ିଶାରେ ଲଘୁଚାପ ସୃଷ୍ଟି ହେବା ଫଳରେ ଅନେକ ଜିଲ୍ଲାରେ ସେଭଳି ଭାବରେ ରହିଥିଲା, ବର୍ଷାର ସିଷ୍ଟମ୍ ମଧ୍ୟ ରହିଥିଲା। ଅନେକ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ରହିଥିବା ଯୋଗୁଁ ପାଣିପାଗ ବିଭାଗ ତାର ପୂର୍ବାନୁମାନ ମଧ୍ୟ କରିଥିଲା। କିନ୍ତୁ ଅନେକ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଏବଂ ବାତ୍ୟା, ବନ୍ୟା ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ରହିଥିଲା। କିନ୍ତୁ ଯଦି ସମୁଦ୍ର କଥା ଯଦି କହିପାରିବା, ସମୁଦ୍ରରେ ବର୍ତ୍ତମାନ ଅଶାନ୍ତ ରହିଛି, ଅନେକ ବର୍ଷା ରହିଛି ଏବଂ ତାହା କୂଳ ଲଙ୍ଘୁଛି, ଢେଉ ଗୁଡ଼ିକ ଯେଉଁଭଳି କୂଳ ଲଙ୍ଘୁଛି, ଏଠି ବିପଦ ସଂକେତ ଉପରେ ଓଡ଼ିଶା ରହୁଥିବା ବେଳେ କେତେକାଳେ ମୁହୂର୍ତ୍ତରେ ବର୍ଷା ହୋଇପାରେ ଏବଂ କେତେକାଳେ ମଧ୍ୟ କାଳବୈଶାଖୀ ହେବାର ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି କରିଛି, ଅନେକ ବର୍ତ୍ତମାନ ଦେଇଛି, ଭାରତୀୟ ପାଣିପାଗ କହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହୁଥିବାରୁ ମଧ୍ୟ ଆକଳନ ମଧ୍ୟ କରିଛି। ଓଡ଼ିଶାରେ ଯଦି ରହିଛି, ଭାରତୀୟ ପାଣିପାଗ ତାର ଆକଳନ ମଧ୍ୟ କରିଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ତାହା ମଧ୍ୟ ରହିଛି। ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାକୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ, ଜିଲ୍ଲାର ଅନେକ ଜିଲ୍ଲାରେ ରହିଛି। ସେଭଳି ଭଦ୍ରକ, ବାଲେଶ୍ୱରରେ ସବୁଠାରୁ ଅଧିକ ରହିଛି। ଆଜି ଦିନରେ ଦେଖିବା ଯେତେବେଳେ ଉତ୍ତପ୍ତ ରହିଛି ଏବଂ ରାତିରେ ମଧ୍ୟ କିଛି ପରିମାଣର ଶୀତ, ହାଲକାରୁ ମଧ୍ୟମ ଧରଣର ଶୀତ ଅନୁଭୂତ ହେଉଛି। ଶୀତ ସହିତ ହାଲକାର ମଧ୍ୟ ପବନ, 30ରୁ 40 କିଲୋମିଟର ପବନ ମଧ୍ୟ ରହୁଛି, ହାଲକା ପବନ ମଧ୍ୟ ରହୁଛି। ତା ସହିତ ଅନେକ ଜିଲ୍ଲାରେ ବର୍ତ୍ତମାନ ଝିପିଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଯଦି କହିପାରିବା, ଯେଉଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ, ସତର୍କ ସୂଚନା ମଧ୍ୟ ଜାରି କରିଛି। ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଓଡ଼ିଶା ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବା ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାର କେତୋଟି ସ୍ଥାନରେ ଛାଡ଼ିଦେଲେ, ଯେଉଁଭଳି ରହିଛି ଭଦ୍ରକ, ବାଲେଶ୍ୱର ରହିଛି, ତାପରେ କଟକ ରହିଛି, ସମ୍ବଲପୁର ରହିଛି, ଫୁଲବାଣୀ ରହିଛି, ଢେଙ୍କାନାଳ ରହିଛି, ଯାଜପୁର, କେନ୍ଦ୍ରାପଡ଼ା, ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ହୋଇପାରେ ବୋଲି ମାନେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିଛି, ଯେଉଁ ଆକଳନ କରାଯାଇଛି, ଓଡ଼ିଶାରେ କେତୋଟି ସ୍ଥାନରେ ଛାଡ଼ିଦେଲେ ଆଉ କେତୋଟି ସ୍ଥାନରେ ମଧ୍ୟ ବର୍ଷାର ରହିବ, ତାକୁ ନେଇ ମଧ୍ୟ ଆକଳନ କରିଛି। କିନ୍ତୁ ଓଡ଼ିଶା ପରେ ଏହାର ଯେଉଁ ରହିଛି ମାନେ ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସକୁ ନେଇକି ସତର୍କ ସୂଚନା ମଧ୍ୟ ଜାରି କରିଛି। କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ରହିବ, ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ଯେଉଁଭଳି କାଳବୈଶାଖୀରେ ଲୋକମାନେ କିପରି ଗଛପତ୍ର କାଟିବା ଠାରୁ ଏବଂ ସମସ୍ତ ରାସ୍ତାଘାଟ ବନ୍ଦ ହେବା ପାଇଁ, କିନ୍ତୁ ସମସ୍ତ ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ ଅନୁରୋଧ।